ବିଧବା ବୃଦ୍ଧାଙ୍କ ଅଜାଣତରେ 13 ଡିସମିଲ ଜମି ହଡ଼ପ ଘଟଣା, ନୂଆଗାଁ ଥାନାରେ ଆର୍ଆଇଙ୍କ ନାମରେ ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଡମୁଣି ଗ୍ରାମର ବନବାସୀ ମହାକୁଡ଼ଙ୍କ ପତ୍ନୀ ଗଣ୍ଡେଇଙ୍କର ତିନି ଗୋଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ନାମରେ ଡମୁଣି ମୌଜାରେ 13 ଡିସମିଲ ଜାଗା ରହିଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ପରେ କିଛି ଦିନ ତଳେ ଏହି ଜମିକୁ ଦୁଇ ଜଣ ବ୍ୟକ୍ତିଙ୍କ ନାମରେ ମାଲିକାନା କରାଯାଇଥିବା ସେ ଜାଣିବାକୁ ପାଇଥିଲେ। ଏ ବିଷୟରେ ଗଣ୍ଡେଇ କିଛି ଜାଣିନଥିବା ବେଳେ ତାଙ୍କର ତିନି ଝିଅ ମଧ୍ୟ ଏନେଇ କୌଣସି ଅବଗତ କରାଯାଇ ନାହିଁ। ତାଙ୍କ ଅଜାଣତରେ କିଭଳି ଜମି ବିକ୍ରି ହୋଇପାରିଲା ବୋଲି ଏ ବିଷୟରେ ଜାଣିବା ପାଇଁ ଅସହାୟ ବୃଦ୍ଧା ଜଣକ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଯାଇ ଭେଟିବା ସହ ଏ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଘଟଣା ଶୁଣିବା ପରେ ଉପଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପରେ 2 ଦିନ ଭିତରେ ଏ ଜମି ବିକ୍ରି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ପରେ ସମସ୍ତ ତଥ୍ୟ ଆସିବା ପରେ ଜଣାପଡ଼ିଲା, ଲିଗାଲ ହିୟରରେ ମା କିମ୍ବା ତିନି ଭଉଣୀଙ୍କ ନାଁ ମୂଳରୁ ନାହିଁ। ତେବେ ଏ ଘଟଣା ପଛରେ ମହିପୁର ରାଜସ୍ୱ ନିରୀକ୍ଷକଙ୍କ ସମ୍ପୃକ୍ତି ରହିଥିବା ନେଇ ସ୍ପଷ୍ଟ ବାରି ହୋଇପଡ଼ୁଛି। କିଭଳି ଭାବେ ଜଣେ ଅସହାୟ ବୃଦ୍ଧାଙ୍କ ଜମିକୁ ଦଲାଲଙ୍କ ସାହାଯ୍ୟରେ ହଡ଼ପ କରାଯାଇପାରିଲା, ତାହା ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। କିନ୍ତୁ ବିଧବା ମା ତିନି ଝିଅଙ୍କୁ ଧରି ନୂଆଗାଁ ଥାନାରେ ଆର୍ଆଇଙ୍କ ନାମରେ ଏତଲା ଦେଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।